ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ। ମୁଁ ଭଲ ଅଛି। ଭିଡ଼ିଓଟି ମାର୍କ ଲାଷ୍ଟ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଦେଶର ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ। ଚାଲ ଷ୍ଟାର୍ଟ କରିବା। ଆଜି ବ୍ଲଗ୍ କେମିତି ରହୁଛି? ଇଚ୍ଛା ନାହିଁ ଆଜି, ଟାଇମ୍ ହେଇଯିବ 9ଟା ପୁରା ହେଇଗଲାଣି 9ଟା। ଟୋଟାଲି ବି ଇଚ୍ଛା ନାହିଁ ଆଜି ବନେଇବାକୁ। ଆଜି 15 ତାରିଖ ଜାଣିଛନ୍ତି, ସ୍ୱାଧୀନତା ଅଗଷ୍ଟ 15 ତାରିଖ। କ'ଣ କରିବା, କିନ୍ତୁ ମଣିଷ ଭାଗ୍ୟ ତ ସୁଖ ତ। ମୁଁ ଯେମିତି କହିଛି, 3 ଦିନ ଯାକ 13, 14, 15 ମୋ ଜୀବନ ସବୁଠୁ ମାନେ ଶେଷ ଦିନ ଯେଉଁ କହିଲା ଭଳିଆ। ଆଜି ମୁଁ ହିଁ ଭାଇଙ୍କର ମୁହଁ ଦେଖିଥିଲି। କାଲି ଯେମିତି କହିଥିଲି, ଭାଇଙ୍କର 14 ତାରିଖରେ ରେଡ଼ି ହେଇଥିଲା, 15 ତାରିଖରେ ଭାଇଙ୍କର ମୁଁ ମୁହଁ ହିଁ ଦେଖିଥିଲି। ଏଇ ବାଁ ହାତରେ ଛୁଇଁଥିଲି, ସବୁ ଜିନିଷ ମନେ ପଡ଼ୁଛି। ସକାଳେ ରାତି ଯାଏ ମାନେ 3 ଦିନ ଯାକ ନିଦ ବି ହେଉନି କି ନା ଭୋକ ହେଉଛି ନା କିଛି ବି ହେଉନି ଏମିତି ବି। ନିଜକୁ ଇଏ କରିବା ମାନେ କଣ୍ଟ୍ରୋଲ ବହୁତ କଷ୍ଟ ହେଇଯାଉଛି। କେହି ସବୁ ଜିନିଷର ସେଇ ଦିନରେ ମନେ ପଡ଼ୁଛି। ମୁଁ ମାନେ କ'ଣ କରିବି, ଥୋଇଦେଲେ ସବୁ ସୁଖ ମୋର ଛଡ଼େଇକି ନେଇଗଲେ। କିଛି ନାହିଁ, ବସି ଭାତଟା ବସେଇ ଦେଇକି ବଇଛି, ଠାକୁର କରିଦେଇକି। ଆଜି ବି ଜନ୍ମାଷ୍ଟମୀ, ହାପି ଜନ୍ମାଷ୍ଟମୀ ସମସ୍ତଙ୍କୁ କହିବା ବି ଭୁଲ ହେଇଯାଉଛି, ସରି। ହାପି ଜନ୍ମାଷ୍ଟମୀ ସମସ୍ତଙ୍କୁ ମୋ ତରଫରୁ, ଆମ ପରିବାର ତରଫରୁ। ଆଉ କିଛି ନାହିଁ, ସେମିତି ଭଲ ଲାଗୁନି। ମୁଁ ବି ମୁଣ୍ଡ ଫୁଣ୍ଡ ଦେଇ କିଛି ବି ନାହିଁ, ମୁଣ୍ଡ ବି ପୋଛିନି, ଗାମୁଛା ମୁଣ୍ଡ ପୋଛିବାକୁ ବସିଛି, ଭଲ ଲାଗୁନି। ଖାଲି ଠାକୁର କରିଦେଇକି ଲୁଗାଟା ଆଜି ପିନ୍ଧିଦେଲି, କିଛି ବି ଭଲ ଲାଗୁନି। ମଣିଷ ଭାଗ୍ୟରେ କେତେ ଖୁସି ଥିଲା, କୁଆଡ଼େ ସାଙ୍ଗେ ସାଙ୍ଗେ ଚାଲିଗଲା। ସାଙ୍ଗେ ସାଙ୍ଗେ 2 ବର୍ଷ ହେଇଗଲା ପୁରା ପୁରିଲା। ନା ସେଇଦିନ ମନେ ପଡ଼ୁଛି ଭାଇଙ୍କର ସେଇ ମୁହଁ, ସବୁ ଜିନିଷ ମନେ ପଡ଼ୁଛି। ସେଇଦିନ ମୁଁ ଏଇ ବାଁ ହାତ ଯେମିତି କହିଲି ଛୁଇଁଥିଲି, ବାଁ ହାତରେ ଭାଇକି ଛୁଇଁଥିଲି, ସେଇଦିନର ତାଙ୍କ ଫେସ୍, ତାଙ୍କ ସବୁ ଜିନିଷ ମନେ ପଡ଼ିଯାଉଛି ଆଜି। କାହିଁକିନା ଏଇ 15 ତାରିଖରେ ତାଙ୍କୁ ଇଏ କରାହେଇଥିଲା। ଲାଷ୍ଟ ଥର ପାଇଁ 2 ବର୍ଷ ଥରେ ମାନେ ମୁଁ ଦେଖିଥିଲି ଭାଇଙ୍କି, ସେ 2 ବର୍ଷ ହେଲାଣି ଦେଖିନି ଯେଉଁ କହିଲା ଭଳିଆ। କୁଆଡ଼େ ସାଙ୍ଗେ ସାଙ୍ଗେ ପଳେଇଲେ। ଭଗବାନ କ'ଣ ପାଇଁ ଏତେ ଭଲ ମଣିଷକୁ ଦଅନ୍ତି କେଜାଣି, ଯଦି ନେଇଯାଆନ୍ତି ଛଡ଼େଇକି। ହେଲେ ଭାଇ ଏତେ ଭଲ ଯେ ତାଙ୍କୁ ବି ଭୁଲିବା ବି ବହୁତ ଖରାପ, ଚାହିଁଲେ ବି କେହି ବି ଭୁଲି ପାରିବେନି। ଏତେ ଭଲ ମଣିଷ ସେ ଗୋଟେ ଥିଲେ। ଗୋଟିଏ ଦିନ ମାନେ ଯେମିତି କହୁଛି, ତାଙ୍କର ଗୋଟିଏ ଗୁଣକୁ ଛାଡ଼ିଦେଲା ଆଉ ସବୁ ଭଲ, କୌଣସି ଜିନିଷ ନାହିଁ ଯେ ଖରାପ ସିଏ ଗୋଟେ ଲୋକ ବୋଲି। ଏତେ ଭଲ। ମୁଁ ବି ସେତିକି ଭଲ ରୁହେନି, ମୋତେ ବି ଏତିକି ଲୋକ କେହି ଝୁରିବେନି ତାଙ୍କୁ ଯେତିକି ଲୋକ ଝୁରୁଛନ୍ତି। କାହିଁକିନା ତାଙ୍କୁ ସମସ୍ତେ ପ୍ରତି ଗାଁରେ ତାଙ୍କ ନାଁ ଧରିଲେ ସମସ୍ତେ ମାନେ ଭାବୁଛନ୍ତି, ହଁ ଏତେ ଭଲ ଲୋକଟା ଯୋଉ କହିଲା ଭଳିଆ, କ'ଣ ପାଇଁ ଏତେ ଭଲ ହେଇଥିଲେ କେଜାଣି। ଟାଇମ୍ ଆସି 11ଟା ପରେ ହେଲାଣି, ଜାଣିଛନ୍ତି ତ। ବସିକି ଏବେ କ'ଣ କରୁଛି, କ'ଣ କରିବି, ଭାତଟା ଖାଲି ବସେଇ ଦେଇକି ଆଉ କିଛି ବି କରିନି। ବସି କପଡ଼ା ସାଙ୍ଗେ ସାଙ୍ଗେ କାଟିକି ଆଣି ସିଲେଇରେ ବସିଲି, କାହିଁକିନା ମାଇଣ୍ଡଟା ଯଦି ସିଲେଇରେ ରହିବ ନା ଆଉ କୁଆଡ଼େ ଲାଗିବନି। ତାପରେ ଆଜି ଯେଉଁ ଜନ୍ମାଷ୍ଟମୀ ଉପାସ, ତ କିଛି ଖିଆ ହେବନି। ସେ ଖାଲି ବାବାଙ୍କର ପୁଅର ଖାଇବେ, ମୁଁ ତ କିଛି ଖାଇବିନି। ମୁଁ ବସି ମାଇଣ୍ଡଟା ଫ୍ରେଶ୍ ପାଇଁକା ମୁଁ ସିଲେଇରେ ବସିବି। ଆଜ୍ଞା ବାବା। ନାଇଁ, ସିଏ କୁଆ ଯାଇଛି ଖେଳିବା ପାଇଁ। ଆଜ୍ଞା ବାବା, ସେ ନାହିଁ। ବସିଛ କ'ଣ ପାଇଁ? ଇଆଡ଼େ ଡାକୁଛ ମୋ ପୁଅକୁ। ସେ ନାହିଁ, ସେ ଯାଇଛି ଖେଳିବା ପାଇଁ। ଖେଳି। ଆଜ୍ଞା ବାବା। ବାବା କ'ଣ ପାଇଁ ଆସିଛନ୍ତି? କ'ଣ ନେବା ପାଇଁ ବୋଧେ। ଶାଢ଼ୀ ଫାଢ଼ୀ ସବୁ ତୋଳା ସବୁ ଥୁଆ ଶୁଖା ହେଇଥିଲା, କାଲିଠୁ ସବୁ ପଡ଼ିଥିଲା, ଆଜି ଧୋଇଛି ସବୁ। ଗରମ ବି ହେଉଛି କୁହନି, ଜଣାପଡ଼ୁନି, ମାନେ ଟେନସନରେ ଗରମ ବି ଜଣାପଡ଼ୁନି ଆଜି ମୋତେ। କ'ଣ କରିବା, ମାନେ କିଛି ନାହିଁ, ସେମିତି କିଛି ନାହିଁ। ଭଗବାନ ତ ଆଉ ସୁଖ ଦେବେନି। ଯେତିକି ଦିନ ବଞ୍ଚିଥିବେ ସେତିକି ଦିନ ହସିକି ବଞ୍ଚିବା, ଆଉ କିଛି ନାହିଁ। ଚାଲ ସିଲେଇ କରିଦେବି, ତାପରେ ଆପଣମାନଙ୍କୁ ଦେଖିବା। କାଲି ବି ଯେଉଁ କରିଥିଲି ଆପଣମାନଙ୍କୁ ଆଉ ଦେଖେଇ ପାଇଲିନି, 2 ଖଣ୍ଡ କିନ୍ତୁ କରିଥିଲି, କିନ୍ତୁ ତାଙ୍କୁ ଦେଇଦେଲି, କିଛି ଦେଖେଇ ହିଁ ପାରୁନି। ଯେତେବେଳେ କରୁଛି ସେତେବେଳେ ଇଏ ହେଉଛି। ଦେଖୁଥିଲି, ବାହାରେ ବସି ସିଲେଇ କରୁଥିଲି, ତାପରେ ସିଲେଇ ଯେମିତି କମ୍ପ୍ଲିଟ୍ ହେଲା ମୁଁ ନେଇକି ଦେଇଦେଲି, ଆଉ ବ୍ଲଗ୍ ବନେଇ ହେଲାନି। ଏବେ କିନ୍ତୁ ଏଇଟା ଭାବୁଛି ଦେଖିବି। ଏଇଟା କ'ଣ ଦେଖିବି, ସେଇ ସାଧା ସିଲେଇ ଏମିତି କିଛି ବି ନାହିଁ। 11:30 ହେଇଯିବ ଆସିକି ହେଲାଣି। ମୁଁ ଯାଉଛି ବନେଇଦେବି, କାହିଁକିନା ସମସ୍ତଙ୍କ ରଖିଛି ସବୁ, କହିଲି ଦେ ବୋଲି। ଟାଇମ୍ ବି ହେଉନି, କାହିଁକିନା ସବୁଦିନ ବି ସିଲେଇ ହେଉଛି, କିନ୍ତୁ ପଇସା ବି ନାହିଁ। ସିଲେଇରେ କିଛି ମୂଲ୍ୟ ନାହିଁ। ଏଇ ସିଲେଇରେ ବାହାର ଦୋକାନ ମାନେ ତାଙ୍କର ମୂଲ୍ୟ ଅଛି। ଚାଲ ଯିବା। ମୋର ଗୋଟେ ବ୍ଲାଉଜ୍ କମ୍ପ୍ଲିଟ୍ ହେଇକି ଆଉ ଗୋଟେ କାଟିଲି, ଆଉ ହେଲା ଯାହା ଆଉ ଗୋଟେ କରିକି ଥୋଇ ଦେଇଛି, ସେଇଟା ମାନେ ହାତ ସିଲେଇ ଯାହା ବାକି ଅଛି ଆଉ ଗୋଟେ କାଟି ଦେଉଛି, କାହିଁକିନା ତାଙ୍କର ଦରକାର ଅଛି, ସେ ପଳେଇବେ ଏବେ ନେଇକି, ସେଥିପାଇଁ ମୋତେ କରିବାକୁ ପଡ଼ୁଛି। ଜାଣିଥିବେ ତ, ଦିନ ଯାକ ଉପାସ, ମାନେ ପାଣି ବି ପିଆ ହେଇନି, କିନ୍ତୁ ଆଲେର୍ଜି ଭଳିଆ ଲାଗେ। କ'ଣ କରିବା?
ଭାତ ଖାଇବୁନି?
ତାପରେ ମୁଡ଼୍ ତ ଜାଣିଛନ୍ତି ଟୋଟାଲି ଆଜି ସତ କହିବାକୁ ଗଲେ ମାନେ ମୁଡ଼୍ ହିଁ ଟୋଟାଲି ହିଁ ନାହିଁ।
ଖାଇବୁନି?
ମୁଁ ସିଧା ଏଇଥିରେ ଲାଗିଛି। ମୁଁ ଜାଣିକି ମାନେ ମୁଡ଼୍ଟା ମୋର ଏଇଥିରେ ରଖିବି, କୁଆଡ଼େ କିଛି କରିବିନି। କଥା ବି ବାହାରୁନି ପାଟିରୁ କିଛି କହିବାକୁ, ବ୍ଲଗ୍ ବନେଇବାକୁ। ଦେଖିବା ଠାକୁରଙ୍କ ପାଖକୁ ଯିବା, କେମିତି କ'ଣ ରହୁଛି। ମୁଁ ଆଗ କରିଦେଇଥିଲି, ତାପରେ ବର୍ଷା ଯେ ଏତେ ଜୋର ମାନେ କହିବେନି, ବର୍ଷା ବି ପୋଡ଼ିକି ସାରିଲାଣି। ମୁଁ ଏବେ ବାହାରି ପଡ଼ିଲି ଯିବା ପାଇଁ ଭୋଗ ନେଇକି, କାହିଁକିନା ଆପଣଙ୍କର ଶୁଭ ସନ୍ଧ୍ୟା। ସଞ୍ଜ ହେଇଛି, ସଞ୍ଜ ହେଲେ 7ଟା ବାଜିବ ଆସିକି ହେଲାଣି। ମୁଁ ଏବେ ଲୁଗା ଫୁଗା ସବୁ ଚେଞ୍ଜ ଚାଞ୍ଜ କରିଦେଲି, ସିଲେଇ ତ କରିଦେଇଛି, ଆଇଲେ ବ୍ଲାଉଜ୍ ଆପଣମାନଙ୍କୁ ଦେଖେଇବି। ମୁଁ ଏବେ ଭୋଗ ବି ସଜେଇ ଦେଇଛି, କ'ଣ ନିଆହେବ ମୁଁ ଜାଣିନି, କିନ୍ତୁ ଏଥର ତ ମୁଁ ଧରିଛି ହାତ। ଦେଖିବା ଭଗବାନ ଠାକୁରଙ୍କ ଇଚ୍ଛା, ପ୍ରଭୁଙ୍କ ଇଚ୍ଛା। ଆଉ ବାଟରୁ ଖାଲି ଟିକେ ନଡ଼ିଆ ଫଡ଼ିଆ କ'ଣ କିଣିଦେବି, ଦୀପ କିଣିଦେବା ବାଟରୁ ନେଇକି କରିଦେଇକି ଆଣିବି, କାହିଁକିନା ମୋତେ ଫାର୍ଷ୍ଟ ଟାଇମ୍ ଆଜି ପୁରା କାଷ୍ଟା, ମାନେ ଏମିତି ଟିକେ ବି ପାଣି ପିଇକି, ମାନେ ଜାଣିଛନ୍ତି ମୁଁ ଏଠୁ ଆଜି କେମିତି।
ଦୀପ।
ଚାଲ ପ୍ରଭୁଙ୍କୁ ଡାକ, ପ୍ରଭୁ ମୋ ଆଶା କେମିତି ପୂରଣ କରନ୍ତୁ, ଆଉ କିଛି ଦରକାର ନାହିଁ। ମୋ କହ୍ନେଇ ଆଜି କହ୍ନେଇର ଜନ୍ମଦିନ, ମୋ କହ୍ନେଇର ଆଜି କୁହନ୍ତିନି, ମୋ କହ୍ନେଇ ବି, କାହିଁକିନା ମୋ ପୁଅ ନା କାହ୍ନା, ଆପଣମାନେ ଜାଣିଛନ୍ତି।
ବାଗେଇକି ଗଳି ପଡିବୁ।
ମୁଁ ଏବେ ଆଗ ବାହାରି ପଡ଼େ ଯିବା ପାଇଁ, ତା ବାଟ ଦେଖା କେମିତି ଦେଖାଯାଉଛି।
ଅନ୍ଧାର ଏରିଆ ଦେଖାଯାଉନି, ଅନ୍ଧାରରେ ଯାଉଛୁ। ଜାନି ଫାଷ୍ଟ ଟାଇମ୍ ମନ୍ଦିର।
ଏଇଠି ଦେଖୁଥିବେ, ଆମେ ରଘୁନାଥ ମନ୍ଦିର ଯାଇଥିଲୁ, ମାନେ ଠାକୁରଙ୍କର ସେଦିନ କୃଷ୍ଣଙ୍କର ଯେମିତି ଜନ୍ମଦିନ ଥିଲା। ଆଗରୁ ମାନେ ଭିଡ଼ିଓ ଯାଏଁ ଦେଖିଲେ ହିଁ ମାନେ ଜାଣିଥିବେ। ଆମେ ସେଦିନ ମା ପୁଅ ଯାଉ। ମୁଁ ଫାର୍ଷ୍ଟ ଟାଇମ୍ ସେ ମନ୍ଦିର ଯାଇଥିଲି, ମୁଁ କେବେ ବି ସେ ମନ୍ଦିର ଯାଇନି, କିନ୍ତୁ ଠାକୁର ଆସନ୍ତି ଆମ ଦୁଆର ଟିକେ ଟିକେ ଭୋଗ ପାଇବା ପାଇଁକା, ଯେଉଁ ଆମର ଦୋଳ ଇଏ ଥାଏ ସେତେବେଳେ ଆସନ୍ତି, କିନ୍ତୁ ମୁଁ କେବେ ବି ଯାଇନି ସେ ମନ୍ଦିରକୁ। ଫାର୍ଷ୍ଟ ଟାଇମ୍ ସେଇଦିନ ଯାଇଥିଲୁ ମା ପୁଅ ଯାକ। ଏଠୁ ଚିକୁ କ'ଣ, କାହିଁକିନା ଏଠି ତ ଆଉ କେହି ଯିବେନି, ଯିବି ଗଲେ ସବୁ ରାତିକି ଗଲେ ଆମେ ହେଇଥିପାଇଁ ମୁଁ କହିଲି ଆଉ ମୋ ପାଖରେ ତ କେହି ବି ନାହାନ୍ତି ନା, ମୁଁ କାହାକୁ ନେଇକି ଯିବି, କ'ଣ କରିବି? ମୋର ତ ସାହସ ହେଉଛି ମୋ ପୁଅ ଏଇନେ, ମୋ ପୁଅ ବିନା ମୋର ତ ଆଉ ମୋର କିଏ ଅଛି, ତୁମେ ନିଜେ ଜାଣିଛନ୍ତି ସବୁ। ତାକୁ ହିଁ ତାର ମୋର ଦୁଇ ଜଣ ଯାକ ପଳେଇଲୁ ମନ୍ଦିର ପ୍ରଭୁଙ୍କୁ ଦର୍ଶନ କରିବାକୁ। କିନ୍ତୁ ଭଲ ଏତେ ଶାନ୍ତି ସେଠି ଲାଗୁଥିଲା, ମାନେ କହିବେନି। ମନ୍ଦିର ସବୁ ଚାରିପଟ ପ୍ରଭୁଙ୍କୁ ଡାକୁଥିଲି। ସେଦିନ ବି ମାନେ ଯାହା ଥିଲା ଆପଣମାନେ ଜାଣିଛନ୍ତି, ଆଉ ଯାହା ଲାଗୁଥିବ ମନ ପ୍ରଭୁଙ୍କୁ ଦେଖିଲା ପରେ। ସେଠି ବସିଲୁ, ବହୁତ ସମୟ ବସିଲୁ, ମା ପୁଅ ଯାକ। ସେଠୁ ଆସିଲୁ, ଦେଖନ୍ତୁ କେମିତି। ତାପରେ ଆସିକି ତା ସାଙ୍ଗ ଘର ମମି ଆମର ଏବେ ପୂଜା ଆମେ କରିଦେଇକି ପଳେଇ ଆଇଲୁ ମା ବଜାର। ଆଜି ଫାର୍ଷ୍ଟ ଟାଇମ୍ ସେ ମନ୍ଦିରକୁ ମୁଁ ଯାଇଥିଲି।
ଆଉ ଫାର୍ଷ୍ଟ ଟାଇମ୍ ଖାଲି ଭୋଗ ଖାଉଛି।
ସେ ବସି ଭୋଗ ଖାଉଛି, ସେ ତାର ଭୋଗ ଖାଇବାରେ ବ୍ୟସ୍ତ। କ'ଣ କହିଲେ ମାଉସୀ?
ଭୋଗକୁ ମନା କରନ୍ତି।
ହଁ, ଟିକେ ପାଇଦିଅ, ମୋ ପୁଅ ଏତେ ଶ୍ରଦ୍ଧାରେ ତମକୁ ଦଉଛି।
ସେଟା।
ମାଉସୀ କୁଆଡ଼େ? ହଁ, ଭୋଗ କରିଦେଇ ପଳେଇ ଆଇଲି।
କେତେ ଭୋଗ ନେଇଗଲ?
ଭୋଗ ଦେ। କଣ
ଭିଡିଓ କରୁଛ?
ଚାଲ ମନ୍ଦିର, ମୁଁ ଯାଇକି ପୂଜା କରି ପଳେଇ ଆଇଲି, ବସିଲିନି।
ମୁଁ ଯାଇଥିଲି ଶିରିପୁର।
କୋଉଠି
ଶିରିପୁର।
ମନ୍ଦିର? ମୁଁ ସିରିପୁର କୋଉଠି ଅଛନ୍ତି ଦେଖିନି, ମୁଁ ଏଇଠିକି ଯାଉଛି।
ରାଧାକୃଷ୍ଣ ମନ୍ଦିର ସେଇଠି ଟିକି ସାଙ୍ଗରେ ଯାଇଥିଲି।
ଚାଲ, ଆମେ ଏବେ ଯାଉଛୁ। ଆସୁଛୁ ଆମେ।
ହେଲା ଯା।
ଚାଲ, ନାତି ଟିକେ ଆଶୀର୍ବାଦ ଦିଅ, କିନ୍ତୁ ଭଲ ମଣିଷଟା ହଉ। ଆଉ କିଛି
ସେ ଟିକେ ମଣିଷକୁ ଟିକେ ବଡ, ତାକୁ ଟିକେ ବେଗେ ବେଗେ ବଡ କରି।
ମୁଁ ଟିକେ ଖାଇବି ଟିକେ।
କଣ ହଉଛି ଦେଖୁନା। ଆରେ କୁଆଡେ ଯାଉଛି?
ଏଇ କୁକୁରଟାକୁ ଚଗଲା।
ବହୁତ ଚଗଲା ହଉଛି ଟିକେ ଯେ କିଛି ଯାଚନା ରଖିନି।
ଯାଚନା କଣ ରଖିଛୁ କି ତାର? କୋଉ ଠାକୁରଙ୍କର?
ଭଗବାନ ତ ଖୁବ ଭଲରେ ଦେଇଛନ୍ତି, ଯାଚିବି କଣ ପାଇଁ? ତାପରେ ତମ ନାତି ତ ଜାଣିଛ କେମିତିଆ ମଣିଷ, କଣ କରିବା?
ସେ ବହୁତ ଭଲ ପିଲାଟା।
ତମେ ତ ଚିହ୍ନିଛ କହିଲା ବେଳେ ସେଇଭଳିଆ ପିଲା କଣ ଆଉ କହିବି। ଚାଲ, ଆଜିକି ହେଇବେ, ଆଜି ଇଏ ହେଇଥିଲେ ବାହା ହେଇଥିଲେ ଆଜି 2 ବର୍ଷ ପୁରା ହେଇଗଲା ଏଇ 15 ତାରିଖ।
ତତେ ନିନ୍ଦା ଦେଇକି ଗଲା।
କଣ କରିବା, ମୋର ଭାଗ୍ୟରେ ଅଛି ନିଦ ଶୁଣିବାର। ଚାଲ, ହଉ, ମୁଁ ଏବେ ଆସୁଛି ହେରି।
ଚାଲ ଯା।
ଆଜ୍ଞା ଯିବା। ଆରେ ଏଇଠି ରହ, ଦେଖେଇ ଦେ, ଏଇଠି ଏପଟକୁ ଯା, ସେପଟକୁ ଯା।
ଆମେ
ବସ୍ ବସ୍ ବସ୍, ଆଉ ବସ୍ ବସ୍, କରୁ କରୁ କର।
ଦେଖେଇ ଦେଖ, ଆଣ୍ଟି ଘରକୁ ମାମା ଆଇଛି। ଦି ପରେ ପୁଅକୁ ଦେଖେଇଥିଲି ନା, ଆଉ ସେ ଯାଉ ଜବରଦସ୍ତି ଭିଡ଼ିକି ମାମା ଆସେ, ମାମା ଆସେ। ମୁଁ କହିଲି ରହ ଟିକେ ପୂଜା କରିକି ଆସେ ହେରି ଆଗ। ନା ଭାଇ ବି।
ଏଇଟା ଆମର ଛୋଟ ଘର, ବେଶୀ ବଡ଼ ଘର।
ଏଇଠି ଅଙ୍କଲ ଆସିକି ରାତି 9:30 ହେଲାଣି। ଆମେ 9ଟା କି 9:25 କି 20 ଖଣ୍ଡେ ହବନି।
ମା ପୁଅ ଯାକ ଆସୁଛୁ, ଦେଖନ୍ତୁ ରୋଡ଼ ଉପରେ ବି କେହି ନାହାନ୍ତି। କଣ କରିବା ଆଉ, ଚାଲ ଠାକୁରଙ୍କ ଦର୍ଶନ କରିକି ତ ଆମେ ଭଲରେ ଆଇଲୁ ହେରି। ଅନ୍ଧାର ହେଉଛି, ଚାଲ। ଏ ବେଙ୍ଗ ଆଉଛି ଡିଣ୍ଡିଙ୍ଗେ ଡିଣ୍ଡିଙ୍ଗେ ଦେଖ।
ଏଇ ଯାଉଛି ମେଳା ଦେଖିବ, ମେଳା ଖୋଲା ଅଛି କି ନାହିଁ।
ଆଜି ଏତେ ଜୋରେ ବର୍ଷା ହେଲା ଯେ କହିବେନି।
ଆଜି ସାତ ନାଗ ଏକାଠି ହେବେ।
ବସି ପଇଲୁ ସେଠି, ତାପରେ ଆଉ ବ୍ଲଗ୍ ବନେଇ ହେଲାନି। ତାଙ୍କ ଘରଟି ବସିଥିଲୁ, ଆଇଲୁ ଏବେ। ଚିକୁ ଆସିକି ଏବେ ଶୋଇପଇଲେ, ମୁଁ କିନ୍ତୁ ଏଠି ବସିଛି, ଭଲ ଲାଗୁନି କିଛି। କ'ଣ କରିବି ଆଉ କିଛି। ମୋ ଭାଗ୍ୟଟା ଏତେ ଖରାପ ଭଗବାନ ଲେଖିଲେ, ମୁଁ ଜାଣିନଥିଲି ଯେ ସତରେ ମୋ ଭାଗ୍ୟରେ ଏତେ ବଡ଼ ଦୁଃଖ ଆସିବ କେବେ ବି। ଭାଇ ମୋତେ ଛାଡ଼ିକି ଯିବାକୁ ଦୁଃଖ ମୁଁ କେବେ ବି ଭାବିନଥିଲି। ମୁଁ ସ୍ୱପ୍ନରେ କୋଉଠି ମାନେ ଯେଉଁ କହିଲା ଭଳିଆ କୋଉଠି ସ୍ତ୍ରୀ କେବେ ଚାହିଁବନି ତା ସ୍ୱାମୀ ତାଠୁ ଦୂରରେ ରୁହନ୍ତୁ ବୋଲି। ଆଜି ମୋ ଭାଗ୍ୟରେ ଏତେ ଭଗବାନ ଦୁଃଖ କ'ଣ ପାଇଁ ଦେଲେ ମୁଁ ଜାଣିନି। କ'ଣ ପାଇଁ ଦୂରେଇକି ଗଲେ କେଜାଣି। ଭାଇଙ୍କ ସାର୍ଟଟା ଗଡ଼ରେଜକୁ ଥୋଉଥିଲି, ଭାଇଙ୍କ ସାର୍ଟଟା ଜରିରେ ଥିଲେ ସତରେ, କି ଜରିଟା ବା ପଡ଼ିଗଲା ତଳେ। ମୋ ସାର୍ଟଟା ତାଙ୍କୁ ଦେଖିବାକୁ ମିଳିଲା। ଏମିତି ଭାଇଙ୍କର କିଛି ବି ଜିନିଷ ରଖିନି ଭଲରେ, ସବୁ କହିଲେ ଦେଇଦେ, ସବୁ ଦେଇ ଦେଇଥିଲି। ଯୋଡ଼େ ଖାଲି ନୂଆ ସାର୍ଟଟେ, ଗୋଟେ ସାର୍ଟ, ଆଉ କିଛି ବି ରଖିନି ଭଲ ଜିନିଷ। ଭାଗ୍ୟ ତା ଖୁସି ନାହିଁ କି କିଛି ନାହିଁ। ଏ ଚାଲ ଖାଇ। ଭଗବାନ ତ ଖୁସି ଆଉ ଲେଖିନାହାନ୍ତି କି ଲେଖିନାହାନ୍ତି। ଯେତିକି ଦିନ ବଞ୍ଚିଥିବି ତା ମୁହଁକୁ ଦେଖିକି, କାହିଁକିନା ସେଇନା ଶୋଇପଡ଼ିଛି। ତାହେଲେ କିଛି ଭଲ ଲାଗୁନି କିଛି କିଛି। ଦିନଟା ଯାକ ମାନେ ଦେଖୁଥିବେ ମୋ ତଣ୍ଟି ପୁରା ବି ପଡ଼ିଗଲା ଏଇ ଯୋଉ କହିଲା ଭଳିଆ ନା ଠିକରେ କହିପାରୁଛି ନା କ'ଣ। ମାନେ ଦିନ ଯାକ କାଶଟା ଇଆଡ଼ୁ ଭଲ ଲାଗୁନି ଆଜି। ନାଇଁ, ବିଶ୍ୱାସ କରିବେନି, ମାନେ ପାଣିରେ ତ ଛାଡ଼, କିଛି ବି କରିନି, କିନ୍ତୁ ଆଜି ମୋତେ ହାଲିଆ ବି ଲାଗୁନି। ନା ନିଦ ଲାଗୁଛି, ନା ହାଲିଆ ଲାଗୁଛି, ନା ଭୋକ ଲାଗୁଛି, କିଛି କିଛି ବି ଲାଗୁନି। ଆଉ ଯେତିକି ମୁଁ ଖାଲିରେ ବସିଲି ନା, ମୁଁ ସେଇଥିପାଇଁ ବସିବାକୁ ଇଚ୍ଛା ହଉନି। ଯେତେ ଖାଲିରେ ବସିଲି ସେଇ ତାଙ୍କରି କଥା ହିଁ ସବୁ, ସେଇ ଦିନର ସେଇ କଥା ସବୁଦିନ କାନରେ ଯେମିତି ମୋ କାନ ପାଖରେ ଯେମିତି ଆସିବ, ମୋତେ ସବୁ ଜିନିଷ ଦେଖାଯାଉଛି କାନ ପାଖରେ, କିଏ ଗୋଟେ କ'ଣ କହୁଛି, ମୋତେ ସେଇଭଳିଆ ଖାଲି ଲାଗୁଛି। ସେଥିପାଇଁ ମୋତେ ବସିବାକୁ ବି ଇଚ୍ଛା ହଉନି। କ'ଣ କରିବି ହେଲେ, ତାକୁ ଫେରେଇକି ଆଣିପାରିବିନି ନା।
ଭଗବାନ କରନ୍ତେ ହେଲେ, ଯେତେବେଳେ ଇଚ୍ଛା ହୁଅନ୍ତା ହେଲେ ଦେଖା ଦିଅନ୍ତେ ହେଲେ। ସମସ୍ତେ ଭାବୁଛନ୍ତି ଖାଉଛି, ପିଉଛି, ଲଗାଉଛି, ପିନ୍ଧୁଛି, କେତେ ଆଜତରେ ଅଛି, ହେଲେ କେହି ବି ଜାଣିବେନି। ସ୍ୱାମୀ ଗୋଟେ ସ୍ତ୍ରୀ କେତେ କଷ୍ଟରେ ଅଛି ହେଲେ କେହି ଜାଣିବେନି। ଭିଡ଼ିଓ ଆଗକୁ ନେବିନି, ଏଇଠି ଭିଡ଼ିଓଟି ଏଣ୍ଡ କରିଦେବି। କାଲି ନେକ୍ସଟ ଭିଡ଼ିଓ ଦେଖା କେମିତି କ'ଣ ହେଉଛି। ବହୁତ ଲେଟ୍ରେ ଭିଡ଼ିଓ ବି ପହଞ୍ଚିବ। କାଲି ନେକ୍ସଟ ଭିଡ଼ିଓ ଦେଖା ହେବ। ଜଗନ୍ନାଥ, ନମସ୍କାର। ଆଉ ଭିଡ଼ିଓ ବି ମୋତେ ଇଚ୍ଛା ନାହିଁ ବି ଆଉ ବନେଇବା ପାଇଁ ନା କରିବାକୁ, ଭଲ ଲାଗୁନି କିଛି। କ'ଣ ଆଉ ଆପଣମାନଙ୍କୁ କହିବି? କ'ଣ ସୁଖ ଅଛି ଯେ ମୁଁ ଆପଣଙ୍କୁ ଦେଖେଇବି, କ'ଣଟା କରିବି? ଭାଗ୍ୟ ସାଥିରେ ବନଉଥିଲି, ଦେଖାଉଥିଲି, କହୁଥିଲି, ଆଉ କିଛି ସେମିତି ତ ସୁଖ 2 ବର୍ଷ ହେଲା ଭଗବାନ ମୋଠୁ ଛଡ଼େଇକି ନେଇଗଲେ। ଯେ କେମିତି କର।